ନମସ୍କାର, ମୁଁ ଲୋକନାଥ କୁମ୍ଭାର ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଦେଖିଯିବା ଆମର ଧାନ କ୍ଷେତ ବା ଧାନ ବିଲ ଦେଖିଯିବା, ଚାଲନ୍ତୁ। ଏ ବର୍ଷରେ ମା ଧନଲକ୍ଷ୍ମୀ ବହୁତ ଭଲ ହେଇଛି ଆଉ ଚାରିକାନି ସବୁଆଡ଼େ ଭଲ ହେଇଛି। ଆଉ ଏପଟେ ମଧ୍ୟ ଦେଖନ୍ତୁ, ପୁରା ସୁନ୍ଦର ସୁନା ଭଳି ଦେଖାଯାଉଛି, ପୁରା ପାଚିଲା ଧାନ ଆଉ କେତେ ସୁନ୍ଦର ହେଇଛି। ପୁରା ଧାନ ପାଚିଗଲା, ବହୁତ ସୁନ୍ଦର ହେଇଛି। ଆହା, କି ସୁନ୍ଦର ଦେଖିବା ପାଇଁ! ଦେଖନ୍ତୁ କେତେ ସୁନ୍ଦର ହେଇଛି ଧାନ, ଏଗୁଡ଼ିକ ପୁରା ପାଚି ଯାଇଛି, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ହେଇଯାଇଛି ଦେଖନ୍ତୁ। କେତେ ସୁନ୍ଦର, ଏମିତି ସୁନ୍ଦର ହେଇଯାଇଛି। ଆଉ କେତେ ସୁନ୍ଦର ଦେଖିବା ପାଇଁ, ବହୁତ ସୁନ୍ଦର। ଯିବା, ଚାଲିବା ରାସ୍ତା, ଶୀଘ୍ର ପଳେଇବା, ବହୁତ ଟାଇମ୍ ହେଇଗଲାଣି। ଯିବା। ଏପଟ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି ଧାନ, ପୁରା ସୁନ୍ଦର। ମା ଧନଲକ୍ଷ୍ମୀ କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଚାଲ, ବର୍ତ୍ତମାନ ଦେଖି ଧାନ ଦେଖା ସରିଲା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର ହେଇଛି। ଏମିତି ଧାନ କେତେ ସୁନ୍ଦର ଦେଖିବା ପାଇଁ, ବହୁତ ସୁନ୍ଦର। ଖାଲି ଲକ୍ଷ୍ମୀ, ଯୁଆଡ଼େ ଚାହିଁବେ ଲକ୍ଷ୍ମୀ ପୁରା ଭର୍ତ୍ତି ହେଇଛନ୍ତି। ରାସ୍ତା ନାହିଁ ଚାଲିବାକୁ। ହଉ, ଯିବା, ଆଉ କ'ଣ କରିବା? ଧାନ ତ ନାହିଁ, ସରି, କ୍ଷମା କରିବେ, ପାଣି ନାହିଁ। ଭିଡ଼ିଓଟାକୁ ବନ୍ଦ କରିଦେବି।